ମ୍ୟୁନିସିପାଲିଟି, ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳର ବିଭିନ୍ନ ୱାର୍ଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ କାର୍ଡ଼ ବଣ୍ଟନ ଆରମ୍ଭ ହୋଇଛି, ଆଜି ସକାଳୁ 1, 2, 3, 4, 5, 7, ତାପରେ 12, 11, ଏଇ ବର୍ତ୍ତମାନ 19ରେ, ଏଇଭଳି ପାଖାପାଖି 8ଟି ୱାର୍ଡ଼ରେ ଆଜି କାର୍ଡ଼ ବଣ୍ଟନ ସରିଛି। ବିଭିନ୍ନ ଜାଗାରେ ମା' ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଉଛନ୍ତି। ଏଇ କାର୍ଡ଼ ପାଇଁ ବହୁତ ଲୋକ ଖୁସି ଅଛନ୍ତି ଏବଂ ଆହୁରି 2 ଦିନ ଧରି ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ଏଇ କାର୍ଡ଼ ବଣ୍ଟନ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ସମୟରେ ହେବ।
ଆମ ୱାର୍ଡ଼ରେ 884 କାର୍ଡ଼ ଗରିବ ଗୁରୁବାଙ୍କ ପାଇଁ ଏଇଟା ହେଇଛି। ଆଜି 25 ଜଣଙ୍କର କାର୍ଡ଼ ଦିଆହେଲା। ୟା ପରେ ପୁଣି ଅନ୍ୟମାନଙ୍କୁ ଦିଆଯିବ। ନବୀନ ବାବୁ ଯେଉଁ କାର୍ଡ଼ ଆମ ଗରିବମାନଙ୍କ ପାଇଁ କରିଛନ୍ତି, ସେଠାରେ 15 ଲକ୍ଷର ସୁବିଧା, ଯେଉଁଟାକି ମୋଦି ବାବୁ କହିଥିଲେ 15 ଲକ୍ଷ ଆପଣଙ୍କ ଆକାଉଣ୍ଟକୁ ଯିବ, ସେ ତ କିଛି କଲେ ନାହିଁ। କିନ୍ତୁ ନବୀନ ବାବୁ ଆପଣଙ୍କ BPL ସ୍ୱାସ୍ଥ୍ୟ କାର୍ଡ଼ରେ, BSKY କାର୍ଡ଼ରେ ସେ 15 ଲକ୍ଷ ଦେଇଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଯେଉଁମାନେ ବଡ଼ ବଡ଼ ରୋଗରେ ତାଙ୍କର କାମରେ ଲାଗିବ।
ଆପଣ ଯେ ଆଜି ଘୋଷଣା କରିଥିଲେ ଯେ କୋଭିଡ ସମୟରେ ଯେଉଁ ଲୋକ ମରିଥିଲେ ତାଙ୍କୁ ଯେ ପଇସା ଦିଆହେଇଛି, ଆଉ କ'ଣ କ'ଣ ସୁବିଧାଟା ହେଇଛି?
କୋଭିଡ଼ ସମୟରେ ଯେଉଁମାନେ ମରିଥିଲେ ତାଙ୍କୁ 50,000 ଟଙ୍କା ନବୀନ ବାବୁଙ୍କ ତରଫରୁ ମିଳିଛି। ଆଉ ଗୋଟେ ଆଶୀର୍ବାଦ ଯୋଜନାରେ ସେ କରିଛନ୍ତି, ଯେଉଁମାନେ କୋଭିଡ଼ ପିରିୟଡ଼ରେ ଯାଙ୍କର ବାପା ଜଣେ ଯଦି ଘରରେ ଗୋଟେ ମୁରବୀ ମରିଛନ୍ତି, ତାଙ୍କ ଛୁଆମାନେ 18 ବର୍ଷ ପର୍ଯ୍ୟନ୍ତ, ଯେଉଁମାନେ 18 ବର୍ଷ ତଳେ ଅଛନ୍ତି, ସେମାନଙ୍କୁ ପ୍ରତି ମାସରେ 1,500 ଟଙ୍କା ମିଳିବ। ଆଉ ଯେଉଁମାନଙ୍କ ବାପା ମା' ଦୁଇ ଜଣ ମରିଛନ୍ତି ତାଙ୍କୁ 2,500 ମିଳିବ 18 ବର୍ଷ ପର୍ଯ୍ୟନ୍ତ।
ଆପଣଙ୍କ ୱାର୍ଡ଼ରେ କେଇ ଜଣ ପାଇଛନ୍ତି କୋଭିଡ ପଇସା?
କୋଭିଡ଼ ପଇସା ମୋ ୱାର୍ଡ଼ରେ ଏବେ ଜଣେ, ଆହୁରି ଅଛନ୍ତି, କିନ୍ତୁ ଜଣେ ପାଇଛି। 20 ନମ୍ବରରୁ ଜଣେ ସମସେନ, ଆଉ ଆମର 19 ନମ୍ବରରେ ଗୋଟେ ସୁଲତାନ।
ଆମର ଆଜି ଆମ ଭଦ୍ରକ ଜିଲ୍ଲାର ମ୍ୟୁନିସିପାଲିଟିର ପ୍ରାୟ 6-7ଟା ଖଣ୍ଡେ ୱାର୍ଡ଼ର ଆମର 1 ନମ୍ବର, 2 ନମ୍ବର, 3 ନମ୍ବରଠୁ ଆରମ୍ଭ କରି ବର୍ତ୍ତମାନ ଲାଷ୍ଟରେ ଆମେ 19 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ। ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେ ଆମ ରାଜ୍ୟ ସରକାର ଯେ ଆମ ରାଜ୍ୟର ପ୍ରାୟ ସମସ୍ତ ଲୋକ କିପରି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସମସ୍ତେ କିପରି ସୁସ୍ଥ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି। ସେଥିପାଇଁ ତାଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ଚାଲିଛି। ଆମର ବିଧାୟକ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ଆମର ଯେ ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ, ଯେଉଁମାନଙ୍କ ନାଁରେ ରେସନ କାର୍ଡ଼ ଅଛି, ତାଙ୍କୁ ଏଇ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଉଛି। ଆମର ମଧ୍ୟ ଏଠି ଜଣେ ଭଉଣୀ ଅଛନ୍ତି, ଆମର ଲାଲି ଅପା। ଆମର ଏ ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି, ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ପରି। ତେଣୁ ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ଏ କାର୍ଡ଼ ଉପଯୁକ୍ତ ହିତାଧିକାରୀ ପାଇବା ଦରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଏଇ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ବଣ୍ଟନ ପର୍ବ ରହିଛି, ଆଗକୁ ମଧ୍ୟ ଜାରି ରହିବ।
Bureau report, AT news.